Audio Jungle. Audio Jungle.
Hello friends, ନମସ୍କାର। ଆଜି ଚାଲନ୍ତୁ ଜାଣିବା ଆଜି ଦିନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କ ନିକଟରେ ଆଜି ଆମେ ସୃଷ୍ଟି କରିବୁ। ଏହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ବଡ଼ ଖବର। ଚାଲନ୍ତୁ ଆରମ୍ଭ କରିବା ଆମର ଖବର ଗୁଡ଼ିକ। ଖବର ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଆମ ଖବର ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଖବର। ପ୍ରଥମ ଖବର ହେଉଛି ଦେବଦେବ ମହାଦେବ ଜାଗରଙ୍କ ଯାତ୍ରା। ଏହି ଦେବଦେବ ମହାଦେବଙ୍କର ଜାଗରଙ୍କ ଯାତ୍ରା ସବୁ ଶୈବପୀଠରେ ଆଜି ଜାଗର ଦୀପ ପାଇଁ ଲୋକ ଅନୁଷ୍ଠିତ ହୋଇଯାଇଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବାର ଖବର ମିଳୁଛି ରାତ୍ର 10ଟା ସମୟରେ। ରାତ୍ର 10ଟା ସମୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବାର ଖବର ମିଳୁଛି। ଆଉ ପ୍ରଶାସନ ପକ୍ଷରୁ ସବୁ ଶୈବପୀଠରେ ଆଜି ପ୍ରଶାସନିକ ସେବାମାନେ ଆଜି ଯେଉଁ ସେବା ଯୋଗାଇ ଦେଉଛନ୍ତି, ତାଙ୍କ ପକ୍ଷରୁ ପୋଲିସ ସେବା ମଧ୍ୟ। ପରବର୍ତ୍ତୀ ଖବର, ଆଜି 12ଟି ଚିତା ଭାରତକୁ ଆସିବେ। ଆଜି 12ଟି ଚିତା ଭାରତକୁ ଦକ୍ଷିଣ ଆଫ୍ରିକାରୁ ଆସିବେ। 7ଟି ଅଣ୍ଡିରା ଓ 5ଟି ମାଇ। ସେମାନେ ଫ୍ଲାଇଟ୍ ଦ୍ୱାରା ଭାରତକୁ ଆସିବେ ଓ ମଧ୍ୟପ୍ରଦେଶର ଏକ ଜଙ୍ଗଲ ବା ଏକ ପାର୍କରେ ତାଙ୍କୁ ରଖାଯିବ। ଆଗରୁ ପୂର୍ବ ବର୍ଷ 8ଟି ଚିତା ଆସିଥିଲେ, ଏଇ ବର୍ଷ 12ଟି ଚିତା ଆସୁଛନ୍ତି। 12ଟି ଚିତା ମଧ୍ୟରୁ 7ଟି ଅଣ୍ଡିରା, 5ଟି ମାଇ, ତାଙ୍କୁ ଫ୍ଲାଇଟ୍ ଦ୍ୱାରା ଅଣାଯାଉଛି। ପରବର୍ତ୍ତୀ ଖବର, ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଉଦ୍ଧବ ଠାକୁରଙ୍କୁ ବଡ଼ ଝଟକା। ଉଦ୍ଧବ ଠାକୁରଙ୍କୁ ବଡ଼ ଝଟକା। ଇଲେକ୍ସନ୍ ପାଇଁ ତାଙ୍କୁ ମିଳିଛି ଧନୁ ତୀର ଚିହ୍ନ। ଉଦ୍ଧବ ଠାକୁରଙ୍କୁ ଇଲେକ୍ସନ୍ ପାଇଁ ଧନୁ ଚିହ୍ନ ମିଳିଛି, ଧନୁ ତୀର ଚିହ୍ନ ମିଳିଛି। ଉଦ୍ଧବ ଠାକୁର ମତ ରଖିଛନ୍ତି ଗଣତନ୍ତ୍ରର ହତ୍ୟା। ଉଦ୍ଧବ ଠାକୁର ମତ ରଖିଛନ୍ତି ଗଣତନ୍ତ୍ରର ହତ୍ୟା ଚିହ୍ନ ଦ୍ୱାରା ସିଏ ବହୁତ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଟୋକିଓ ସିରିଆରେ ଭୟଙ୍କର ଭୂମିକମ୍ପରେ 11 ଦିନ ବିତିଗଲାଣି। ଟୋକିଓ ସିରିଆରେ ଭୟଙ୍କର ଭୂମିକମ୍ପରେ 11 ଦିନ ବିତିଗଲାଣି। 11 ଦିନ ବିତିଲା ପରେ ବି ଆହୁରି ଲୋକଙ୍କର ଉଦ୍ଧାର ଚାଲିଛି। କେତେ ଲୋକ ବିପଦ ସଂକୁଳ ମଧ୍ୟରେ ପଡ଼ିଛନ୍ତି। ଏବେ ମୃତ୍ୟୁ ସଂଖ୍ୟା ହେଇଛି 44,000। 44,000କୁ ମୃତ୍ୟୁ ସଂଖ୍ୟା ବଢ଼ିଛି। ସରକାରଙ୍କ ପକ୍ଷରୁ ସୂଚନା ଆସିଛି ଯେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଏବେ ବି ଲୋକ ବହୁତ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। 44-30 ହଜାର ଲୋକ ମରିଗଲା ପରେ ବି, 11 ଦିନ ବିତିଗଲା ପରେ ବି ଆହୁରି ଉଦ୍ଧାର ସମୟ ବଢ଼ିଛି। ଓଡ଼ିଶା ରାଜଧାନୀରେ କ'ଣ ହେବ ମୋ ସାଇକେଲ ଭାଗ୍ୟ? ଓଡ଼ିଶାର ରାଜଧାନୀରେ କ'ଣ ହେବ ମୋ ସାଇକେଲ ଅଭିଯାନର ଭାଗ୍ୟ? ବିଏମ୍ସି ଓ ସ୍ମାର୍ଟ ସିଟି ଛକା ପଞ୍ଝା। ବିଏମ୍ସି ଓ ସ୍ମାର୍ଟ ସିଟି ମଧ୍ୟରେ ଛକା ପଞ୍ଝା। ବିଏମ୍ସି କହୁଛି ବସ୍ତି ଅଞ୍ଚଳର ସମସ୍ତ ପିଲାମାନଙ୍କୁ ବା ଘରମାନଙ୍କୁ ସାଇକେଲ ଯୋଗାଇ ଦେବା, ଆଉ ସ୍ମାର୍ଟ ସିଟିର ମତରେ ସାଇକେଲକୁ ମରାମତି କରାଯାଇ ତା'ର ପୁନର୍ବ୍ୟବହାର କରାଯାଉ। ଦୁଇ ଜଣଙ୍କ ଭିତରେ ଛକା ପଞ୍ଝା ଚାଲିଛି। ମୋ ସାଇକେଲର ଭାଗ୍ୟ ଅଭିଯାନ କ'ଣ ହେବ ଆଗକୁ ନେଇ ନ୍ୟୁଜ୍ରେ ଆପଣଙ୍କ ପାଇଁ ଖବର ପଡ଼ିବ। ପରବର୍ତ୍ତୀ ଖବର, ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନରେ ଦ୍ୱିତୀୟ ଟେଷ୍ଟ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନରେ ଦ୍ୱିତୀୟ ଟେଷ୍ଟ। ଭାରତର ପ୍ରଥମ ବ୍ୟାଟିଂ। ଆସନ୍ତୁ ଦେଖନ୍ତୁ ଆପଣ ଓଡ଼ିଶାବାସୀମାନେ ଭାରତ ବ୍ୟାଟିଂ, ବୋଲିଂ ଆଉ ତା'ର ଅଷ୍ଟ୍ରେଲିଆ ମଧ୍ୟରେ ସହିତ ଖେଳକୁ ଦେଖନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ 31ରୁ IPL ଖେଳାଯିବ। ମାର୍ଚ୍ଚ 31ରୁ IPL ଖେଳାଯିବ। ଓଡ଼ିଶାବାସୀ ସମସ୍ତେ ଉତ୍କଣ୍ଠାର ସହିତ ଥିଲେ କେବେ IPL ଆରମ୍ଭ ହେଇଯିବ। ଏଇ 2023 ମାର୍ଚ୍ଚ ଏପ୍ରିଲରୁ IPL ଖେଳାଯିବ। ଏହା ଓଡ଼ିଶାରେ ହେଉଛି ବଡ଼ ଖବର। ସମସ୍ତ ଖେଳାଳିମାନେ ଉତ୍କଣ୍ଠାରେ ଆଶାବାଦୀ ହୋଇ ରହିଥିଲେ ଏହି ମାର୍ଚ୍ଚ 31ରୁ IPL ଖେଳାଯିବ। ଏହା ଖବର ଆସିଛି IPL ତରଫରୁ। ଏହି ଖବର ଆପଣଙ୍କ ନିକଟରେ ପହଞ୍ଚେଇ। ଫେକ୍ ଆକାଉଣ୍ଟ ଖୋଲି ଫାଇନାନ୍ସ କମ୍ପାନୀ ଚୂନ ଲଗାଇଲେ ପୂର୍ବତନ କର୍ମଚାରୀ। ଚାକିରି ଛାଡ଼ିବା ପରେ 40 ଲକ୍ଷ ହଡ଼ପ କରିଥିଲେ। ନୟାଗଡ଼ ସୂର୍ଯ୍ୟୋଦୟ ଫାଇନାନ୍ସ ଏତଲା ଦେବା ପରେ ନୟାଗଡ଼ ଥାନା ପୋଲିସ ଜଣକୁ ଗିରଫ କରିଛି। ଏବେ ତାଠୁ 40 10,000 ଆଦାୟ କରାଯାଇଛି। ସେ 40 ଲକ୍ଷ ହଡ଼ପ କରିଥିବାର କଥା ଜଣାପଡ଼ିଛି। ଆମ ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍ ଘଣ୍ଟା ଅଲ୍କୁ କ୍ଲିକ୍ କରି ବେଲ୍ ଆଇକନ୍ ଘଣ୍ଟି ବଜାନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ ଆଉ ଜରୁରୀ ଖବର ଗୁଡ଼ିକ ଆପଣ ଜାଣିପାରିବେ। ଧନ୍ୟବାଦ।